କଫି 700, ପାଣି ବୋତଲ 100। ଚଢ଼ା ଦର ନ କମିଲେ ଖାଲି ହୋଇଯିବ ସିନେମା ହଲ୍। ମଲ୍ଟିପ୍ଲେକ୍ସକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ସୁପ୍ରିମକୋର୍ଟ ସୋମବାର ମଲ୍ଟିପ୍ଲେକ୍ସରେ ଟିକେଟ୍ ଏବଂ ଖାଦ୍ୟପେୟର ଅଧିକ ମୂଲ୍ୟକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଏହିପରି ଚାଲେ, ତେବେ ସିନେମା ହଲ୍ ଖାଲି ହୋଇଯିବ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ bench multiplex association of India ଏବଂ ଅନ୍ୟମାନଙ୍କ ଆବେଦନ ଶୁଣାଣି କରିବା ସମୟରେ ଏ ମନ୍ତବ୍ୟ ଦେଇଛନ୍ତି। ଏ ମାମଲା କର୍ଣ୍ଣାଟକ ହାଇକୋର୍ଟଙ୍କ ସେହି ନିଷ୍ପତ୍ତି ସହ ଜଡ଼ିତ, ଯେଉଁଥିରେ ଟିକେଟ୍ ମୂଲ୍ୟ 200 ଟଙ୍କା ପର୍ଯ୍ୟନ୍ତ ସୀମିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶୁଣାଣି ସମୟରେ ଜଷ୍ଟିସ୍ ନାଥ କହିଥିଲେ ଯେ ଆପଣ 100 ଟଙ୍କାରେ ପାଣି ବୋତଲ ଏବଂ 700 ଟଙ୍କାରେ କଫି ନିଅନ୍ତି। ଏହା ଉପରେ ମଲ୍ଟିପ୍ଲେକ୍ସ ଆସୋସିଏସନ ଓକିଲ ମୁକୁଲ ରୋହତଗୀ କହିଥିଲେ ଯେ ତାଜ ହୋଟେଲ ମଧ୍ୟ 1000 ଟଙ୍କାରେ କଫି ଦିଏ, ଆପଣ ସେଠାରେ ଦାମ ସ୍ଥିର କରିବେ କି? ଉତ୍ତରରେ ଜଷ୍ଟିସ୍ ନାଥ କହିଥିଲେ ଯେ ସିନେମା ପୂର୍ବରୁ ହିଁ ଅବନତି ଦିଗରେ ଗତି କରୁଛି। ଯଦି ଦାମ କମ୍ ନ କରାଯାଏ, ତେବେ ଲୋକେ ଆସିବା ବନ୍ଦ କରିଦେବେ। ସେ କହିଥିଲେ ଯେ ସିନେମାର ଆନନ୍ଦ ପ୍ରତ୍ୟେକ ବର୍ଗ ଲୋକଙ୍କୁ ମିଳିବା ଉଚିତ, କେବଳ ଧନୀମାନଙ୍କ ପାଇଁ ସୀମିତ ରହିବା ଉଚିତ ନୁହେଁ। ଯେତେବେଳେ ରୋହତଗୀ କହିଥିଲେ ଯେ ଯଦି ଲୋକେ ମଲ୍ଟିପ୍ଲେକ୍ସ ଯିବାକୁ ଚାହୁଁନାହାନ୍ତି, ତେବେ ନର୍ମାଲ ହଲ୍କୁ ଯାଆନ୍ତୁ, ତେବେ କୋର୍ଟ ଉତ୍ତର ଦେଇଥିଲେ ଯେ ଏବେ ନର୍ମାଲ ହଲ୍ ବାକି ଅଛି କେଉଁଠି? କୋର୍ଟ କହିଥିଲେ ଯେ ଟିକେଟ୍ ମୂଲ୍ୟ 200 ଟଙ୍କା ନିର୍ଦ୍ଧାରଣ କରିବା ସଠିକ୍ ଦିଗରେ ନିଆଯାଇଥିବା ଏକ ପଦକ୍ଷେପ, ଯାହାଦ୍ୱାରା ଲୋକେ ଥିଏଟରକୁ ଫେରିବେ। କର୍ଣ୍ଣାଟକ ହାଇକୋର୍ଟ ପୂର୍ବରୁ ମଲ୍ଟିପ୍ଲେକ୍ସ ଗୁଡ଼ିକୁ ପ୍ରତ୍ୟେକ ଟିକେଟର ବିବରଣୀ ଏବଂ ଅଡିଟ୍ ରିପୋର୍ଟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଭବିଷ୍ୟତରେ ରିଫଣ୍ଡ ଦିଆଯାଇପାରିବ। ଏହା ଉପରେ ସୁପ୍ରିମକୋର୍ଟ ବର୍ତ୍ତମାନ ରୋକ ଲଗାଇଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି। କୋର୍ଟ କହିଛନ୍ତି ଯେ ବର୍ତ୍ତମାନ ମଲ୍ଟିପ୍ଲେକ୍ସ ଗୁଡ଼ିକୁ ଆଶ୍ୱସ୍ତି ଦିଆଯାଉଛି, କିନ୍ତୁ ଏହା ନିଶ୍ଚିତ କରିବାକୁ ହେବ ଯେ ସାଧାରଣ ଦର୍ଶକଙ୍କୁ ଲୁଟ୍ର ଶିକାର ନ କରାଯାଉ। ସିନେମା ଘରଗୁଡ଼ିକର ଅବସ୍ଥା ଖରାପ ହେଉଛି। ମାତ୍ରାଧିକ ଟିକେଟ ଦର ପାଇଁ ଲୋକେ ଆଉ ହଲ୍କୁ ଯିବାକୁ ଇଚ୍ଛା କରୁନାହାନ୍ତି। ଯଦି ମୂଲ୍ୟ ନ କମାଯାଏ, ତେବେ ଥିଏଟର ଗୁଡ଼ିକ ଧୀରେ ଧୀରେ ଖାଲି ହୋଇଯିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।